ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ପନିର ପରଠା କରି ଶିଖେଇବି। ସେଥିପାଇଁ ଆମର ଆବଶ୍ୟକ ସାମଗ୍ରୀ ହେଲା କିଛି ପନିର, ଗ୍ରେଟେଡ଼ ପନିର, କିଛି ଗ୍ରେଟେଡ଼ ପିଆଜ, ଗୋଲମରିଚ ଗୁଣ୍ଡ, କିଛି ଚିଲି ଫ୍ଲେକ୍ସ, କିଛି ଲୁଣ, କିଛି ବଟର, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଆଉ ଅଟା ଚକଟା। ଏବେ ଆମେ ପନିରର ମସଲାଟା ବନେଇ ନେବା। ସେଥିପାଇଁ ପ୍ରଥମେ ଗୋଟେ ଜାଗାରେ ପନିରକୁ ରଖିବା, କିଛି ପିଆଜକୁ ନେବା, ତାପରେ ଧନିଆ ପତ୍ର ପକାଇଦେବା, ପୁଦିନା ପତ୍ର ବି ପକାଇଦେବା, କିଛି ଲୁଣ ଦେବା, କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଦେବା, କିଛି ଚିଲି ଫ୍ଲେକ୍ସ ବି ଦେବା। ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ୟାର ଡୋଟା ପ୍ରସ୍ତୁତ ହେଇଯିବ ପନିରର ମସଲାଟା। ତାପରେ ଆମେ ୟାର ପରଠା ବନେଇବା। ତାପରେ ଆମେ ଏବେ ଅଟାର କିଛି ଡୋ ନେବା, ଟିକେ ବଡ଼ କରି ଡୋ ନେବା, ବଡ଼ ଗୋଲା କରିବା। କିଛି ଶୁଖା ଅଟା ନେଇକି ତାକୁ ଆମେ ମୋଟା କରିକି ବେଲି ଦେବା। ଦେଖନ୍ତୁ, ଏତିକି ମୋଟା କରିକି ବେଲିବେ। ତାପରେ ଆମେ ଏଇ ଭିତରେ ପନିର ଯେଉଁ ମସଲା ବନେଇକି ରଖିଥିଲେ ତାର ଷ୍ଟଫିଂଟା ଦେଇକି ତାକୁ ବନ୍ଦ କରିଦେବା। ଏମିତି ତାକୁ ଚାରିପଟରୁ କୁଞ୍ଚି କୁଞ୍ଚି କରିକି ବନ୍ଦ କରିଦେବେ। ତାପରେ ୟାକୁ ଏମିତି ବନ୍ଦ କରିଦେଇକି ତାପରେ କିଛି ଅଟା ଦେଇ ତାକୁ ଆମେ ପୁଣି ବେଲି ଦେବା। ହାଲକା ହାତରେ ୟାକୁ ବେଲିବେ, ନାଇଁ ତ ନହେଲେ ତା ଭାଙ୍ଗିଯିବ। ତାପରେ ଆମେ ଗ୍ୟାସକୁ ଲଗେଇଦେବା। ଏବେ ଆମର ପ୍ୟାନ୍ ଗରମ ହେଇଗଲାଣି। ଆମେ ଏବେ ପରଠାକୁ ସେକି ନେବା। ଏବେ ଆମର ଗୋଟେ ପଟ ପରଟା ହୋଇଗଲାଣି, ତାକୁ ଆମେ ଏବେ ଲେଉଟେଇ ଦେବା। ତାପରେ ଆମର ଆର ପାଟ ସାଇଜ୍ ବି ହେଇଗଲାଣି, ତ ଆମେ ନଉଟେଇ ଦେବା। ଏବେ ଆମେ କିଛି ବଟର ଦେଇଦେବା ତା ଉପରେ। ତାପରେ ପରଟାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ସେକି ନେବା। ଏବେ ଆମର ପରଟା ଗୋଟେ ପାଖ ଲାଲ ହେଇଗଲାଣି, ଆର ପାଖ ଲାଲ କରିକି ଆମେ ତାକୁ ଓହ୍ଲେଇ ନେବା। ଏବେ ଆମର ପରଟା ପ୍ରସ୍ତୁତ ହୋଇଗଲା। ଆମେ ଗ୍ୟାସ୍ର ଫ୍ଲେମ୍। ଏବେ ଆମର ପରଟାକୁ ମୁଁ ଚାରି ଭାଗରେ ଏମିତି କାଟି ଦେଇଛି, ଏମିତି ପ୍ଲେଟ୍ରେ ସଜେଇ ଦେଇଛି। ଆପଣ ଏବେ ୟାକୁ ଦେଖନ୍ତୁ କେମିତି ବନିଛି ପନିର ପରଟା। ପନିର ପରଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ। ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please like, share and subscribe କରିଦେବେ।